ଚାଲି ଯାଇଛନ୍ତି ହ୍ୟୁମାନ ସାଗର। ସମସ୍ତଙ୍କୁ ଶୋକ ସାଗରରେ ଭସେଇ ଆରପାରିକୁ ଚାଲିଯାଇଛନ୍ତି ହ୍ୟୁମାନ ସାଗର। ତେବେ ନିଜର ପରିବାର ଏବଂ ନିଜର ପରିବାର ବର୍ଗଙ୍କ ପାଇଁ, ପିଲା, ସ୍ତ୍ରୀ ଏବଂ ନିଜ ମାଆଙ୍କ ପାଇଁ କେତେ ଟଙ୍କାର ସମ୍ପତ୍ତି ଛାଡ଼ିଛନ୍ତି ସବୁଠାରୁ ଲୋକପ୍ରିୟ କମ୍ ବୟସରେ ହୋଇଥିବା ସିଙ୍ଗର ହ୍ୟୁମାନ ସାଗର, ଆସନ୍ତୁ ଜାଣିବା। ତେବେ ଆପଣ ତ ଜାଣିଥିବେ, ଓଡ଼ିଆ ଜଗତର ବେଶ ଚର୍ଚ୍ଚିତ ସଙ୍ଗୀତକାର ହେଉଛନ୍ତି ହ୍ୟୁମାନ ସାଗର। କେବଳ ସଙ୍ଗୀତକାର ନୁହନ୍ତି, ଜଣେ ଭଲ ସିଙ୍ଗର ବୋଲି ମଧ୍ୟ ସେ ନିଜର ନାଁ କମେଇଛନ୍ତି, ଲୋକମାନଙ୍କ ଦ୍ୱାରା ଆଦୃତ ମଧ୍ୟ ହୋଇଛନ୍ତି। ତେବେ ହ୍ୟୁମାନ ସାଗରଙ୍କର ଅକାଳ ବିୟୋଗ ସମସ୍ତଙ୍କୁ ଦୁଃଖ ଦେଇଛି। ସେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ତେବେ ହ୍ୟୁମାନ ସାଗର ନିଜେ ଡିପ୍ରେସନରେ ଆସିଥିବାର ମୃତ୍ୟୁବରଣ କରିଥିବାର କେହି କେହି କହୁଥିବା ବେଳେ କେହି କେହି ହ୍ୟୁମାନ ସାଗର ଅଧିକ ଆଲକୋହଲ କନଜମ୍ପସନ୍ କରୁଥିବାରୁ ମୃତ୍ୟୁବରଣ କରିଥିବା ବୋଲି ମଧ୍ୟ କହୁଛନ୍ତି। ତେବେ ହ୍ୟୁମାନ ସାଗରଙ୍କ ମୋଟ ସମ୍ପତ୍ତି କହିଲେ ତାଙ୍କର ଭୁବନେଶ୍ୱରରେ ଏକ ଫ୍ଲାଟ୍ ରହିଛି ଏବଂ ଟିଟଲାଗଡ଼ରେ ଗୋଟିଏ ଘର ରହିଛି ଏବଂ ସେ ନିଜେ ଏକ BMW car owner ଅଟନ୍ତି ଏବଂ ଏହା ସହିତ ତାଙ୍କ ପାଖରେ ଆଉ ଗୋଟିଏ ମହିନ୍ଦ୍ରାର ଗୋଟେ କାର୍ ରହିଥିବାର ଦେଖିବାକୁ ମିଳୁଛି ଏବଂ ତାଙ୍କ ମା ମଧ୍ୟ ଏକ କାର୍ ସୁଜୁକି କମ୍ପାନୀର ଚଢ଼ନ୍ତି। ଏନେଇ ହ୍ୟୁମାନ ସାଗରଙ୍କର ମୋଟ ସମ୍ପତ୍ତି ଭୁବନେଶ୍ୱରରେ ଏକ ଫ୍ଲାଟ୍ ସହିତ କିଛି ଜାଗା ମଧ୍ୟ ଭୁବନେଶ୍ୱରରେ ହ୍ୟୁମାନ ସାଗରଙ୍କର ଥିବା ମଧ୍ୟ ଜାଣିବାକୁ ମିଳୁଛି। ହ୍ୟୁମାନ ସାଗର କଟକରେ ମଧ୍ୟ କିଛି ଜାଗା ଥିବାର ଜାଣିବାକୁ ମିଳୁଛି। ହ୍ୟୁମାନ ସାଗର କଟକରେ ମଧ୍ୟ ରହୁଥିଲେ ଏବଂ ସେଠାରେ ଏକ ଭଡ଼ା ଘରେ ରହି ଆଗ ବର୍ଷ ନିଜର ଏକ ସ୍ୱତନ୍ତ୍ର ଘର ସୃଷ୍ଟି କରିବା ପାଇଁ, ମାନେ ତିଆରି କରିବା ପାଇଁ ଭାବିଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଏମିତି ଯେ ହ୍ୟୁମାନ ସାଗର ଆଜି ଆମ ସମସ୍ତଙ୍କୁ ଶୋକ ସାଗରରେ ଭସେଇ ଦେଇ ଚାଲିଯାଇଛନ୍ତି। ଯେତେବେଳେ କି ଅଲିଉଡ଼ ବଲିଉଡ଼ରୁ ସିଙ୍ଗର ଆଣୁଥିଲା, ସେହି ସମୟରେ ହିଁ ହ୍ୟୁମାନ ସାଗରଙ୍କର ଆବିର୍ଭାବ ହୋଇଥିଲା। ଏକ ତରଙ୍ଗ ସିନେ ପ୍ରଡକ୍ସନର ଏକ ରିଆଲିଟି ଶୋରୁ ଆସି ଚମକିଥିବା ହ୍ୟୁମାନ ସାଗର ଆଉ ଆମ ଗହଣରେ ନାହାନ୍ତି।